ଜଗଜ୍ଜନନୀ ମା ଦୁର୍ଗାଙ୍କର ଆଗମନରେ ହସି ଉଠୁଛି କାଶତଣ୍ଡୀ ଫୁଲ। ଆଉ ମାସକ ପରେ ଧରାପୃଷ୍ଠରେ ମା ଅବତରଣ କରିବେ। ଶରତର ଆଗମନରେ ଧରାପୃଷ୍ଠରେ କାଶତଣ୍ଡୀର ସ୍ୱାଗତରେ ମା ଅବତରଣ କରିବେ। ପ୍ରକୃତିର ଏହା ଏକ ବିଚିତ୍ର ସୃଷ୍ଟି। ଶରତ ଆସିଲେ ରାସ୍ତା କଡ଼, ନଦୀ ପଠା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡୀ ଫୁଲର ସମ୍ଭାର। କୁହାଯାଏ, କାଶତଣ୍ଡୀ ଫୁଲର ଚାମର ସ୍ପର୍ଶରେ ଏ ଧରାପୃଷ୍ଠରେ ଅବତରଣ କରନ୍ତି ଜଗଜ୍ଜନନୀ ମା ଦୁର୍ଗା। ମାଙ୍କର ଆଗମନରେ ଧଳା ଫରଫର ଚାଦରରେ ଧରାପୃଷ୍ଠର ଶୋଭାମଣ୍ଡନ କରୁଥିବା କାଶତଣ୍ଡୀ ଫୁଲକୁ ଦେଖିଲେ କେତେ ଯେ ଭାବୁକ କବି ହେଇଯାଆନ୍ତି, ତାହା କଳ୍ପନା ମଧ୍ୟ କରିହୁଏ ନାହିଁ। କବିମାନଙ୍କ ମନ ଉତ୍ଫୁଲ୍ଲିତ ହୋଇଉଠେ ଏହି ସମୟରେ। କବିଙ୍କ ଲେଖନୀରୁ ଆପେ ଆପେ ଝରିଆସେ ଅନେକ ଗୁଡ଼ିଏ କବିତା। ଏହା ସହିତ ନୀଳ ଆକାଶ ତଳେ ଥିବା ନଦୀ ପଠାରେ ବସି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବାଟୋଇମାନେ ନଦୀ ପଠାରେ ବସିଯାଆନ୍ତି ଆଉ ଏହି କାଶତଣ୍ଡୀ ଫୁଲକୁ ମନ ଭରିକି ଉପଭୋଗ କରିଥାନ୍ତି। ନଦୀର କୁଳୁକୁଳୁ ଶବ୍ଦ ସାଙ୍ଗକୁ ବଂଶୀ ଦ୍ୱାରା ମାଛ ଧରିବାକୁ ମଧ୍ୟ ସେମାନେ ପସନ୍ଦ କରିଥାନ୍ତି। ଶରତ ଆଗମନରେ ବାର୍ତ୍ତାବହ କାଶତଣ୍ଡୀ ଫୁଲ ପାର୍ବଣ ଋତୁରେ ଜଗଜ୍ଜନନୀ ମା ଦୁର୍ଗାଙ୍କୁ ଆଗମନ କରିବା ପାଇଁ ଏ ଧରାପୃଷ୍ଠକୁ ମଣ୍ଡନ କରିଥାଏ। ନୀଳ ଆକାଶର ଚାଦର ତଳେ ଘୋଡ଼େଇ ହେଇ ରାସ୍ତାଘାଟ, ନଦୀ ପଠା ଆଦି ଜାଗାରେ ପସରା ମେଲି ସୁଲୁସୁଲିଆ ପବନରେ ଦୋଳି ଖେଳୁଥିବା କାଶତଣ୍ଡୀକୁ ଦେଖି ସମସ୍ତଙ୍କର ମନ ଖୁସିରେ ନାଚି ଉଠେ। କାଶତଣ୍ଡୀ ଫୁଲକୁ ନେଇ ଓଡ଼ିଆ ସଂସ୍କୃତି ମଧ୍ୟ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଡୀ ଫୁଲର ବେଣୀ କରି ଘର କବାଟରେ ବାନ୍ଧି ପୂଜା କରାଯାଇଥାଏ। ଆଉ କାଶତଣ୍ଡୀର ଚମରରେ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରେ ବୋଲି ବିଶ୍ୱାସ କରାଯାଏ। ଆଉ ଏହି କାଶତଣ୍ଡୀ ଫୁଲ କବି ପ୍ରାଣରେ ଭରିଦିଏ ଅନେକ ରୋମାଞ୍ଚ। ଶରତ ଋତୁରେ ଆବିର୍ଭାବଠାରୁ ଆରମ୍ଭ କରି ଶାରଦୀୟ ପୂଜାର ପ୍ରତୀକ ଏହି କାଶତଣ୍ଡୀ ଫୁଲ ଧରାପୃଷ୍ଠରେ ନିଜର ସୌନ୍ଦର୍ଯ୍ୟ ବିକିରଣ କରିଥାଏ ଏହି ସମୟରେ। ଭୁବନେଶ୍ୱରରୁ ନିର୍ମଳଙ୍କ ରିପୋର୍ଟ, ଆଜିର ଖବର।